ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗୋପାଳପୁର ବେଳାଭୂମି ମହୋତ୍ସବ ନେଇ ଛତ୍ରପୁର ଜିଲ୍ଲା ପରିଷଦ ଭବନ ଋଷିକୁଲିଆ ସମ୍ମିଳନୀ କକ୍ଷ ପରିସରରେ ପ୍ରସ୍ତୁତି ବୈଠକ ଆୟୋଜିତ। ମହୋତ୍ସବ କାର୍ଯ୍ୟକ୍ରମ ସହ ଟ୍ରାଫିକ ନିୟନ୍ତ୍ରଣ ନେଇ ଆଲୋଚନା। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଦୁର୍ନୀତି ନେଇ ସାବାଡ ଓକିଲ ସଂଘର ଆଲୋଚନା। ଓଡ଼ିଶା ରାଜ୍ୟ ଲୋକାୟୁକ୍ତଙ୍କୁ 10 ଦଫା ସମ୍ବଳିତ ଅଭିଯୋଗ ପତ୍ର ପ୍ରଦାନ। ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ପରିସରରେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ ପ୍ରତିଯୋଗିତା ଅନୁଷ୍ଠିତ। ମୋଟ 111ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ।